୨୦୦୮ ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ ଗତକାଲି ରାୟ ଆସିଛି। ଏହି ରାୟ ନ୍ୟାୟିକ ଇତିହାସରେ ଏକ ବିରଳ ରାୟ ପାଲଟି ଯାଇଛି। ଏକାଥରକେ ୩୮ ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ମୋଟ ୪୯ ଜଣଙ୍କୁ ଏହି ସିରିଏଲ ବ୍ଲାଷ୍ଟ ଘଟଣାରେ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ ୩୮ ଜଣଙ୍କୁ ଫାଶୀ ଓ ଅନ୍ୟ ୧୧ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅହମ୍ମଦାବାଦର ସ୍ୱତନ୍ତ୍ର କୋର୍ଟ। ଅହମ୍ମଦାବାଦର ୨୦୦୮ ସିରିଏଲ ବ୍ଲାଷ୍ଟ, ଯାହା ଦେଶକୁ ଦୋହଲାଇ ଦେଇଥିଲା। ଭାରତ ମାଟିରେ ଆତଙ୍କବାଦୀମାନେ ରଚିଥିଲେ ନରସଂହାର। ମାତ୍ର ୭୦ ମିନିଟ୍ରେ ୨୧ଟି ସ୍ଥାନରେ ହୋଇଥିଲା ବମ୍ ବ୍ଲାଷ୍ଟ, ଯେଉଁଥିରେ ଯାଇଥିଲା ୫୬ ଜଣ ନିରୀହଙ୍କ ଜୀବନ। କିଏ ନିଜ ଘରକୁ ଫେରୁଥିଲା, ଆଉ କିଏ ଘର ପାଇଁ କିଛି ନେବାକୁ ବାହାରକୁ ଆସିଥିଲା। ହେଲେ ନିଜ ଘରକୁ ଫେରିପାରି ନଥିଲେ ୫୬ ଜଣ। ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ ଚାଲିଯାଇଥିଲା ସେମାନଙ୍କ ଜୀବନ। ଏହି ବିସ୍ଫୋରଣରେ ୨୦୦ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। କିଛି ଭୁଲ ନଥାଇ ମଧ୍ୟ ଅନେକ ନିଜ ହାତ, ଗୋଡ଼, ଅଙ୍ଗ ପ୍ରତ୍ୟଙ୍ଗକୁ ହରାଇ ଆଜି ଭିନ୍ନକ୍ଷମ ଭାବେ ଜୀବନ ବିତାଉଛନ୍ତି। ୨୦୦୮ ଜୁଲାଇ ୨୨ ତାରିଖରେ ଅହମ୍ମଦାବାଦକୁ ଆସିଥିଲେ ୩ ଜଣ ଆତଙ୍କବାଦୀ। ସେମାନଙ୍କ ମଧ୍ୟରେ ଥିଲେ ଆତିମ ଅମିନ, ମହମ୍ମଦ ସାଜିଦ ଓ ମହମ୍ମଦ ଶେଫ। ଅହମ୍ମଦାବାଦକୁ ଆସିବା ପରେ ଚିହ୍ନଟ କରିଥିଲେ ଜନଗହଳିପୂର୍ଣ୍ଣ ସ୍ଥାନ। ବାସ୍, ନଜର ଥିଲା କେଉଁଠି ଅଧିକ ଜନଗହଳି ହେଉଛି ଆଉ କେଉଁଠି ଅଧିକ ଲୋକଙ୍କ ଜୀବନ ନେଇହେବ। ପରେ ଜୁଲାଇ ୨୫ ତାରିଖରେ ପହଞ୍ଚିଥିଲେ ଆଉ ୯ ଜଣ ଆତଙ୍କବାଦୀ। ସେମାନେ ଥିଲେ ମହମ୍ମଦ ସକିଲ, ଜିଆଉର ରେହମାନ, ଜିସାନ ଅହମ୍ମଦ, ସଲମାନ ଆରିଫ, ସୈଫୁର ରେହମାନ, ଆରିଜ ଖାନ, ମିର୍ଜା ସାଦବ ବେଗ ଓ ମହମ୍ମଦ ଖାଲିଦ। ସମସ୍ତ ୧୨ ଜଣ ପହଞ୍ଚିବା ପରେ ଚିହ୍ନଟ କରିଥିଲେ ଅହମ୍ମଦାବାଦର ୨୧ଟି ସ୍ଥାନ। ଜୁଲାଇ ୨୬ରେ ୨୧ଟି ସ୍ଥାନରେ ଆତଙ୍କବାଦୀମାନେ ବମ୍ ପ୍ଲାଣ୍ଟ କରିଥିଲେ। ଟିଫିନ୍ ବମ୍କୁ ସାଇକେଲରେ ଓଳାଇ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ରଖିଦେଇଥିଲେ। ୨୦୦୮ ଜୁଲାଇ ୨୬ ତାରିଖ ସନ୍ଧ୍ୟା ୬ଟା ୪୧ ମିନିଟ୍ରେ ପ୍ରଥମ ବମ୍ ବ୍ଲାଷ୍ଟ ହୋଇଥିଲା। ମଣିନଗର ଅଞ୍ଚଳରେ ହୋଇଥିଲା ଏହି ବମ୍ ବ୍ଲାଷ୍ଟ। ମଣିନଗର ଅଞ୍ଚଳ ସେତେବେଳେ ନରେନ୍ଦ୍ର ମୋଦିଙ୍କ ବିଧାନସଭା କ୍ଷେତ୍ର ଥିଲା। ୧୪ ମିନିଟ୍ ପରେ ହୋଇଥିଲା ଆଉ ଏକ ବ୍ଲାଷ୍ଟ। ଏହିପରି ଭାବରେ କ୍ରମାଗତ ଭାବେ ୭୦ ମିନିଟ୍ ଭିତରେ ଅହମ୍ମଦାବାଦର ୨୧ଟି ସ୍ଥାନରେ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଆଉ ସେହି ବିସ୍ଫୋରଣରେ ଚାଲିଯାଇଥିଲା ୫୬ ଜଣ ନିରୀହ ବ୍ୟକ୍ତିଙ୍କ ଜୀବନ। ୨୦୦ରୁ ଅଧିକ ଆହତ ହୋଇଥିଲେ। ପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତରୁ ଜଣାପଡ଼ିଥିଲା, ସିରିଏଲ ବମ୍ ବ୍ଲାଷ୍ଟରେ ଯୋଡ଼ି ହୋଇଥିଲେ ଇଣ୍ଡିଆନ୍ ମୁଜାହିଦ୍ଦିନ ଓ ଷ୍ଟୁଡେଣ୍ଟ ଇସଲାମିକ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆର ଆତଙ୍କବାଦୀମାନେ। ୧୨ ଜଣ ବୋମା ବିସ୍ଫୋରଣକାରୀଙ୍କ ସହିତ ସହଯୋଗ କରିଥିବା ମୋଟ ୭୮ ଜଣ ଅଭିଯୁକ୍ତ ଏହା ପଛରେ ସାମିଲ ଥିଲେ। ୭୮ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ସରକାରୀ ସାକ୍ଷୀ ପାଲଟି ଯାଇଥିଲେ। ବାକି ୭୭ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଡିସେମ୍ବର ୨୦୦୯ରୁ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଦୀର୍ଘ ୧୩ ବର୍ଷ ଧରି ଚାଲିଥିବା ଏହି ଶୁଣାଣିରେ ୧୧୬୩ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା। ପୋଲିସ ଓ ବିଭିନ୍ନ ତଦନ୍ତକାରୀ ଏଜେନ୍ସିମାନଙ୍କ ପକ୍ଷରୁ ୬୦୦୦ରୁ ଅଧିକ ପ୍ରମାଣ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ଗତ ଫେବୃଆରୀ ୮ ତାରିଖରେ ୪୯ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ପ୍ରମାଣ ଅଭାବରୁ ୨୮ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଆଉ ଶେଷରେ ସେହି ୪୯ ଜଣ ଦୋଷୀଙ୍କ ମଧ୍ୟରୁ ୩୮ ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଥିବା ବେଳେ ୧୧ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅହମ୍ମଦାବାଦର ସ୍ୱତନ୍ତ୍ର କୋର୍ଟ। ଜେଲରେ ରହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦଣ୍ଡ ଶୁଣାଣିର ଭାଗ ନେଇଥିଲେ ଏହି ଦୋଷୀମାନେ। ଜେଲରୁ ଶୁଣୁଥିଲେ ନିଜର ମୃତ୍ୟୁ ଦଣ୍ଡାଦେଶ। ଆଜିର ଖବରରେ ବାସ୍ ଏତିକି। ତେବେ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ସମସ୍ତ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।